ବିବାଦ ମାଟ୍ରିକ ପରୀକ୍ଷାର ପିଛା ଛାଡୁନି। ପ୍ରଶ୍ନପତ୍ର ଭାଇରାଲ ଭିତରେ ତ୍ରୁଟିପୂର୍ଣ୍ଣ ଭାବେ ଶେଷ ହେଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଆଉ ଏବେ ସରକାରଙ୍କ ମୂଲ୍ୟାୟନ ଚିନ୍ତା। ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନକୁ ଆନ୍ଦୋଳନରତ ଶିକ୍ଷକ ବର୍ଜନ କରିଛନ୍ତି। ସେପରି ମୂଲ୍ୟାୟନ କେନ୍ଦ୍ର ଆଗରେ ଆସନ୍ତାକାଲିଠାରୁ ଧାରଣା ଦେବ ରାଜ୍ୟ ସ୍କୁଲ କଲେଜ ମିଳିତ ମଞ୍ଚ। ଦିନକ ପରେ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ହେଲେ ମୂଲ୍ୟାୟନ ଆରମ୍ଭରୁ କେଁ? ଆସନ୍ତାକାଲିଠାରୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଆରମ୍ଭ ହେବ ଆନ୍ଦୋଳନ। ଜଏନିଂ ପାଇଁ ଆସୁଥିବା ଶିକ୍ଷକଙ୍କୁ ବିରୋଧ କରିବ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ। ଆନ୍ଦୋଳନରତ ବ୍ଲକଗ୍ରାଣ୍ଟ ସ୍କୁଲ ଶିକ୍ଷକମାନେ ମୂଲ୍ୟାୟନକୁ ବର୍ଜନ କରିଛନ୍ତି। ଖାଲି ବର୍ଜନ ନୁହେଁ, ରାଜ୍ୟର ସବୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଧାରଣା ଦେବେ। ମୂଲ୍ୟାୟନ ପାଇଁ ଯାଉଥିବା ଶିକ୍ଷକଙ୍କୁ ଖାତା ମୂଲ୍ୟାୟନରେ ଅସହଯୋଗ କରିବାକୁ ନିବେଦନ କରିବେ। କୌଣସି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ କେନ୍ଦ୍ରକୁ ଛଡ଼ାଯିବନି ବୋଲି ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ ଚେତାବନୀ ଦେଇଛି। ସତ୍ୟପାଠ ଉଚ୍ଛେଦ ସହ ଅନ୍ୟ ଦାବି ଲାଗି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ମଞ୍ଚ ଏହାର ଦୃଢ଼ ଜବାବ ଦେବା ଲାଗି ଆଗୁଆ ପ୍ରସ୍ତୁତି କରିଛି। ଖାଲି ମାଟ୍ରିକ ନୁହେଁ, ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ବି ସଂଘ ଅସହଯୋଗ କରିବ।
ଆମେ ରାଜ୍ୟ ସରକାରଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛୁ। ରାଜ୍ୟ ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କରିଛନ୍ତି। 46ଟା ଯାକ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ସ୍କୁଲ, କଲେଜ ଶିକ୍ଷକ ଅଧ୍ୟାପକମାନେ ଧାରଣା ଦେବେ ଏବଂ ସମଗ୍ର ରାଜ୍ୟରେ ଖାତା ଦେଖା ସେହି ପର୍ଯ୍ୟନ୍ତ ଘୁଞ୍ଚିବ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସ୍ ରିଲିଜ୍ ଦେଲେ, ଆଫିଡେଭିଟ୍ ପାଇଁ କୌଣସି ସର୍ତ୍ତ ରହିବନି। ତାକୁ ତାମାନେ ଇନଡାଇରେକ୍ଟଲି ମନା କରୁଛନ୍ତି ଯେ ଯାହା ମୁଖ୍ୟମନ୍ତ୍ରୀ ଦେଇଥିଲେ ତା ମିଛ। ତେଣୁ ସ୍କୁଲ ଏବଂ କଲେଜ ବୋଥର ଭ୍ୟାଲୁଏସନ୍ ବୟକଟ୍ କରିବୁ ଏବଂ ଆକୁ ସମ୍ପୂର୍ଣ୍ଣ ଭାବରେ ପାରାଲାଇଜ୍ କରିବା ପାଇଁ ସଂଗଠନ ଦୃଢ଼ ପରିକର ଏବଂ ଆମେ ନିଶ୍ଚିତ ମଧ୍ୟ ସକ୍ସେସ୍ ହେବୁ।
ରାଜ୍ୟରେ 4000 ବ୍ଲକଗ୍ରାଣ୍ଟ ସ୍କୁଲ ଅଛି। ଏସବୁ ସ୍କୁଲରେ ଶିକ୍ଷକଙ୍କ ସଂଖ୍ୟା 40,000। ଚଳିତ ବର୍ଷ ମୋଟ 13,280 ଶିକ୍ଷକଙ୍କୁ ମାଟ୍ରିକ ଖାତା ଦେଖାରେ ବୋର୍ଡ ନିୟୋଜିତ କରିଛି। ଏମାନଙ୍କ ଭିତରେ ଅଛନ୍ତି ପ୍ରାୟ 6000 ବ୍ଲକଗ୍ରାଣ୍ଟ ଶିକ୍ଷକ। ସେପଟେ ବାରମ୍ବାର ଶିକ୍ଷକଙ୍କ ଚେତାବନୀ ସତ୍ତ୍ୱେ ମନ୍ତ୍ରୀଙ୍କ ଉତ୍ତର, ଖାତା ଦେଖାରେ କୌଣସି ଅସୁବିଧା ହେବ ନାହିଁ, ବିକଳ୍ପ ବ୍ୟବସ୍ଥା ପାଇଁ ବି ସରକାର ପ୍ରସ୍ତୁତ।
ଖାଲି ପାଠ ପଢ଼େଇବେ, ଖାତା ଦେଖିବେନି, ପରୀକ୍ଷା ପରିଚାଳନା କରିବେନି, ଏଇଟା ଠିକ୍ ଜିନିଷ ନୁହେଁ। ତେଣୁ ଏଥିରେ ସହଯୋଗ କରିବା ପାଇଁ ତ କଥା ଦେଇଛନ୍ତି। ଆମର କାମ କ'ଣ ଅଚଳ ରହିବ କି? ନିଶ୍ଚିତ ଭାବରେ କଣ୍ଟିଜେନ୍ସି ପ୍ଲାନ୍ ଅଛି, ସେଥିରେ ଆମେ ଖାତା ଦେଖା ବ୍ୟବସ୍ଥା କରିପାରିବୁ। ମୁଁ କିନ୍ତୁ ଆଶା କରୁଛି ଶିକ୍ଷକମାନେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ, ପରୀକ୍ଷା ପରିଚାଳନା ଯେଭଳି ସହଯୋଗ କଲେ ଖାତା ଦେଖା ମଧ୍ୟ ଠିକ୍ ସେଭଳି ସହଯୋଗ କରିବେ।
ଆସନ୍ତାକାଲିଠାରୁ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରରେ ରିପୋର୍ଟିଂ କରିବେ। ତେବେ କେତେ ସଂଖ୍ୟକ ଶିକ୍ଷକ ରିପୋର୍ଟିଂ କରୁଛନ୍ତି ତାକୁ ନେଇ ପରବର୍ତ୍ତୀ ପଦକ୍ଷେପ ନେବ ବୋର୍ଡ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।